ଧନ୍ୟବାଦ। ଆମେ ଓଡ଼ିଶା ମୋଟର ଚାଳକ ସଂଘ ଟମକା ଶାଖାର ସଦସ୍ୟ। ଗତ ଶୁକ୍ରବାର ଦିନ ଆମ ସଂଘର ଶାଖା ସମ୍ପାଦକ, ସହ ସମ୍ପାଦକ ରୋହିତ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ଫଳରେ ଆମେ ଶୁଣିଥିଲୁ ଏବଂ ତା ପୂର୍ବରୁ ମଧ୍ୟ ଆମ ଭାଇମାନେ ଆସିଥିଲେ, ଯୋଗାଯୋଗ କରିଥିଲେ। ଆମେ ଆଜି ରବିବାର ସକାଳେ ଆସି ରୋହିତ ଭାଇଙ୍କୁ ଦେଖା କରିଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲୁ। ବିଶେଷ ଭାବରେ ତାଙ୍କର ମୁଣ୍ଡ ଆଉ ଛାତିରେ ମାଡ଼ ହେଇଥିଲା, ଯାହା ସେ ଔଷଧ ବର୍ତ୍ତମାନ ଖାଉଛନ୍ତି। ଆମେ ମଧ୍ୟ ପରାମର୍ଶ ଦେଉଛୁ ଜିଲ୍ଲା ମେଡ଼ିକାଲକୁ ଯିବା ପାଇଁ ଏବଂ ଜିଲ୍ଲାରେ ଯେଉଁ ଆମର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କଥା ହେଇଛୁ। ତେଣୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି କ୍ଷତି ନାହିଁ। ତେଣୁ ଦୁର୍ଘଟଣା ତ ଘଟି ସାରିଛି, ଯାହା ହଉ ବହୁମୂଲ୍ୟ ଜୀବନ ଆଜି ଆମ ପାଖରେ ଅଛି, ସେତିକି ଆମେ ଶୁଭକାମନା ରୋହିତ ଭାଇଙ୍କ ପାଇଁ ମଧ୍ୟ କରୁଛୁ ଏବଂ ଏଭଳି ବିପଦ ଆଉ ନ ଆସିବା ପାଇଁ ନିଜ ହୃଦୟ ସହିତ ଆମେ ଭଗବାନଙ୍କୁ ଜଣାଉଛୁ। ଆଉ ଆସନ୍ତୁ, ଆମେ ଆମ ରୋହିତ ଭାଇ ଠାରୁ ପଚାରି ବୁଝିବା ଯେ କ'ଣ ଘଟଣା ଘଟିଥିଲା ଆଉ କ'ଣ ସେଦିନ ଏଭଳି ଅବସ୍ଥା ହେଇଥିଲା। ଗାଡ଼ି ଚଲେଇଲା ବେଳେ ବୋଧହୁଏ କୌଣସି ସତର୍କତାର କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଥିପାଇଁ ଏମିତି ଦୁର୍ଘଟଣା ଘଟିଲା। କିନ୍ତୁ ଦୁର୍ଘଟଣାଟି ଅନ୍ୟ ଗାଡ଼ି ଆଗ ପାର୍ଶ୍ୱରୁ ଆସିବା ଫଳରେ ହିଁ ଏ ଦୁର୍ଘଟଣା ଘଟିଛି। କାରଣ ରୋହିତ ଭାଇଙ୍କର କୌଣସି ଗାଡ଼ି ଚାଳନାରେ ଅସୁବିଧା ନଥିଲା, ନିଜର ବାମ ପାଟରେ ହିଁ ଚାଲୁଥିଲେ। ଆଗ ପଟ ଗାଡ଼ି ବ୍ରେକ୍ ଫେଲ୍ ହେବା ଯୋଗୁଁ ସାମ୍ନାସାମ୍ନି ହେଇଯାଇଥିଲା। ଠିକ୍ ଅଛି, ଆମେ ରୋହିତ ଭାଇଙ୍କୁ ପଚାରି ବୁଝିବା, ତାଙ୍କ କଥା ତାଙ୍କ ତୁଣ୍ଡରୁ ଆମେ ଶୁଣିବା।
ନମସ୍କାର, ବନ୍ଦେ ମାତରମ୍। ମୋର ସାରଥୀ ଭାଇ ବନ୍ଧୁମାନେ ମୋ ପାଖରେ ଆସି ଠିଆ ହେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ମୋ ଲାଇନ୍ରେ ଥିଲି, ସେ ଗାଡ଼ିଟି ବ୍ରେକ୍ ଫେଲ୍ ହେଉ କିମ୍ବା ଭାରସାମ୍ୟ ହରାଇ ଆସିକି ମୋତେ ବାଡ଼େଇବାରୁ ମୁଁ ଯାହା ହଉ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଛି, ଆପଣଙ୍କ ପାଖରେ ଠିଆ ହେଇଛି। ଆପଣମାନେ ଆସିବାରୁ, ମୋର ସୁଖ ଦୁଃଖରେ ଠିଆ ହେବାରୁ ମୋତେ ଖୁସି ଲାଗୁଛି। ଏତିକି କହି ମୁଁ ରଖୁଛି। ନମସ୍କାର, ବନ୍ଦେ ମାତରମ୍।
ଠିକ୍ ଅଛି, ଆମର ଓଡ଼ିଶା ମୋଟର ଚାଳକ ସଂଘ ଟମକା ଶାଖାର ସମ୍ପାଦକ ଆମର କିଶୋର ଭାଇ ଅଛନ୍ତି। ଆଉ ଦୁଇ ପଦ କିଶୋର ଭାଇଙ୍କୁ ମଧ୍ୟ କହିବି, ସେ ତାଙ୍କର କିଛି କହିବେ। ନାଇଁ, କୁହନ୍ତୁ, କିଶୋର ଭାଇ କହିବେ ନା।
ବନ୍ଦେ ମାତରମ୍। ଯାହା ହଉ, ଆମର ରୋହିତ ବାବୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତେଣୁ ଭଗବାନ କରିବି ସେମିତି ଆଉ କେବେ ସେମିତି ବଡ଼ ଦୁର୍ଘଟଣା ନ ହଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ ବନ୍ଦେ। ଓଡ଼ିଶା ମୋଟର ଚାଳକ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ।
ଦେଖ ଭିଡ଼ିଓଟା ଠିକ୍।